ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୧୫ ଫେବ୍ରୁଆରୀ, ଶନିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆସନ୍ତା ୧୯ରୁ ୨୧ ତାରିଖ ରାଜ୍ୟରେ ବର୍ଷା ସମ୍ଭାବନା। ପ୍ରଭାବିତ ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ। ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନରେ ଅଚଳାବସ୍ଥା, ହଟ୍ଟଗୋଳ ଯୋଗୁଁ ବାରମ୍ବାର ମୁଲତବୀ। ଆଜିଠାରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଆରମ୍ଭ। ସର୍ବେକ୍ଷଣ ରିପୋର୍ଟରେ ଅଷ୍ଟମ ଶ୍ରେଣୀର ୩୦% ପିଲା ଫେଡ଼ାଣ ଓ ୫୧% ପିଲା ହରଣ ଜାଣିନାହାନ୍ତି। ୪୧୫ ପ୍ରାଥମିକ ସ୍କୁଲ, ୧୧୫ ଉଚ୍ଚ ପ୍ରାଥମିକ ସ୍କୁଲ ଓ ୨୫ ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଙ୍କ ପାଇଁ ଶୌଚାଳୟ ନାହିଁ। ରାଜ୍ୟର ବିଭିନ୍ନ ମାଗଣା ସୁବିଧା ଓ ଭତ୍ତା ପାଇବା ପାଇଁ ୫ ଲକ୍ଷ ଆବେଦନକାରୀ ଅପେକ୍ଷା କରିଛନ୍ତି। ଲକ୍ଷପତି ଦିଦି ସହାୟତା ଯୋଜନା ଘୋଷଣା ହେଲା। ୧୦ ମାସର ବାକି ଟଙ୍କା ପାଇବେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଉପକୃତ ହେବେ ୬୨,୦୦୦। ରାଜ୍ୟ କଂଗ୍ରେସ ସଭାପତି ସମସ୍ତ ନିଲମ୍ବିତ ଏବଂ ବହିଷ୍କାର ଆଦେଶ ରଦ୍ଦ କଲେ। ସୌମ୍ୟ ପୁଣି ଡିଆଁ ମାରିବେ ବୋଲି ଅନୁମାନ। ସମ୍ବଲପୁର ଜିଲ୍ଲା ଗାଡ଼ିକୁ ହାତୀବାରି ଟୋଲ୍ ଗେଟ୍ରେ ଟୋଲ୍ ଫ୍ରି କରିବାକୁ ପ୍ରବଳ ଦାବି। ପୁଣି ମାରିଲା ମୋ ବସ୍। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳର ଓଭରବ୍ରିଜ୍ ତଳେ ମହିଳା ମୃତ, ଅନେକ ଆହତ, ଚାଳକ ନିଶାସକ୍ତ ବୋଲି ଅନୁମାନ। କନ୍ଧମାଳ ଜିଲ୍ଲାରେ ଦାଦନଙ୍କ ପାଇଁ ବସ୍ ପୋଷ୍ଟର ଲାଗିଲା। କାମ ଓ ଖାଇବା ପାଇଁ କେରଳ ଯାଉଛନ୍ତି ଶହ ଶହ ଲୋକେ, ପ୍ରଶାସନ ନୀରବ। ଭୁବନେଶ୍ୱରରେ କାମ କରୁନାହିଁ ଟାୱାର, ଏଟିଏମ୍, ହନ୍ତସନ୍ତ ପଥଚାରୀ, ମିଳୁନି ପାଣି। କଟକ ପୋତା ପୋଖରୀ ଗାନ୍ଧୀପଲ୍ଲୀ ଅଞ୍ଚଳରେ ମହିଳାଙ୍କୁ ଗଳାକାଟି ହତ୍ୟା, ପଡ଼ୋଶୀ ହତ୍ୟା କରି ଫେରାର ହୋଇଯାଇଥିବାର ସନ୍ଦେହ। ଦେବଗଡ଼ ମହାବିଦ୍ୟାଳୟର ଛାତ୍ରଙ୍କଠାରୁ ଲାଞ୍ଚ ନେଲେ କନିଷ୍ଠ ମହିଳା କିରାଣୀ, ଗିରଫ ହେଲେ। କନ୍ଧମାଳ ବାଲିଗୁଡ଼ା ଡକାୟତି ମାମଲାରେ ୧୧ ବର୍ଷ ପରେ କୋର୍ଟ ରାୟ, ମୁଖ୍ୟ ଦୋଷୀକୁ ୭ ବର୍ଷ ଜେଲ୍। ବ୍ରହ୍ମପୁରରେ ଧରାପଡ଼ିଲା ସୁନା ଚେନ୍ ଲୁଟେରାଙ୍କ ଗ୍ୟାଙ୍ଗ, ୫୫ ଗ୍ରାମର ସୁନା ଅଳଙ୍କାର ଜବତ। ଭଦ୍ରକ ଘଣ୍ଟେଶ୍ୱରରେ ସୁନା ଦୋକାନୀଙ୍କୁ ଛୁରା ମାରି ଗହଣା ଓ ଟଙ୍କା ଲୁଟ୍। ଭଦ୍ରକ ବନ୍ତ ଅଞ୍ଚଳର ଯୁବକ ଅହମ୍ମଦାବାଦରୁ ଯୁବତୀଠାରୁ କୋଟିଏ ଟଙ୍କା ଠକିବା ଅଭିଯୋଗରେ ଯୁବକ ଭାଇ ଏବଂ ବାପା ମା ଗିରଫ। କୋରାପୁଟ ଜୟପୁରରେ ଗିରଫ ହେଲେ ପାର୍ଥସାରଥୀ ବିଷୋୟୀ। ଚଢ଼ାଉ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଝାରସୁଗୁଡ଼ାରେ ହିନ୍ଦୁ ସାଧୁବେଶରେ ଠକେଇ ଅଭିଯୋଗରେ ୫ ଜଣ ଗିରଫ। ରାଜ୍ୟରେ ଓଏଏସ୍ ସ୍ତରରେ ଅଦଳ ବଦଳ, ୨୯ ବ୍ଲକରେ ନୂଆ ବିଡିଓ। ଭୁବନେଶ୍ୱର ବରମୁଣ୍ଡାରେ ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମାବେଶ, ଆସିଛି ୩୦ କୋଟି ଟଙ୍କାର ମଇଁଷି। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକି, ପୁରୁଷରେ ସ୍ପେନ୍ ଓ ମହିଳାରେ ଇଂଲଣ୍ଡକୁ ଭେଟିବ ଭାରତ। ରାଜ୍ୟରେ ଅଛନ୍ତି ୫,୨୮୪ ଭିକାରୀ, କଟକରେ ସବୁଠାରୁ ଅଧିକ, ବିଧାନସଭାରେ କହିଲେ ମନ୍ତ୍ରୀ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୧୫ ଫେବ୍ରୁଆରୀ, ଶନିବାର ରହିଛି। ଜାଣିବା ଆଜିର ଜନ୍ମଦିବସ ବିଷୟରେ। ଗାଲିଲିଓ, ରଣଧୀର କପୁର, ନୁସେଲ ୱାଦିଆ, ରାମକୃଷ୍ଣ ନନ୍ଦ, ବୈଷ୍ଣବ ପରିଡ଼ାଙ୍କର ଆଜି ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ମିର୍ଜା ଗାଲିବଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୭୬୪ରେ ଆମେରିକାର ସହର ସେଣ୍ଟ ଲୁଇସ୍ ସ୍ଥାପିତ। ୧୯୦୩ରେ ବଜାରରୁ ଟେଡି ବିୟର ଆଣିଲେ ମୋରିସ୍। ୧୯୪୨ରେ ଜାପାନ ପାଖରେ ଆତ୍ମସମର୍ପଣ କଲା ସିଙ୍ଗାପୁର। ୧୯୬୭ରେ ଭାରତରେ ଚତୁର୍ଥ ଲୋକସଭା ପାଇଁ ଭୋଟ ଗ୍ରହଣ। ୨୦୦୦ ମସିହାରେ ବି ଆର୍ ଚୋପ୍ରା ପାଇଲେ ଦାଦା ସାହେବ ଫାଲ୍କେ ପୁରସ୍କାର। ୨୦୦୩ ମସିହାରେ ଇଣ୍ଟେଲସାଟ୍ ସାଟେଲାଇଟ୍ ଗଲା ମହାକାଶ। ୧୯୯୧ ମସିହାରେ କୁଏତରୁ ସୈନ୍ୟ ପ୍ରତ୍ୟାହାର କଲା ଇରାକ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।